ବାଲେଶ୍ଵର ଜିଲା ଭୋଗରାଇ ବ୍ଲକ ସ୍ଥିତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉନ୍ନତ ଭିତ୍ତିଭୂମି ଥିଲେ ମଧ୍ୟ ଭଲ ଡାକ୍ତର ଓ ଜରୁରୀକାଳୀନ ବିଭାଗର ଆବଶ୍ୟକତା ରହିଛି। ମେଡିସିନ, ENT ଓ ଶିଶୁ ରୋଗ ବିଭାଗ ନଥିବାରୁ ରୋଗୀମାନେ ନିଜର ବହୁ ସମୟ, ଶ୍ରମ ଓ ଅର୍ଥ ବ୍ୟୟ କରି 100 କିଲୋମିଟର ବାଲେଶ୍ୱର ଏବଂ 300 କିଲୋମିଟର ଦୂର କଟକ ଓ ଭୁବନେଶ୍ୱର ଯିବା ପାଇଁ ବାଧ୍ୟ ହେଉଛନ୍ତି। ସମୟ ସାପେକ୍ଷ ଯୋଗୁଁ ଅନେକ କ୍ଷେତ୍ରରେ ରାସ୍ତାରେ ରୋଗୀଙ୍କର ମୃତ୍ୟୁ ହେଉଥିବା ନଜିର ମଧ୍ୟ ରହିଛି। ବାରମ୍ବାର ଦାବି ପରେ ମଧ୍ୟ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦିଆଯାଉନାହିଁ କି ଜରୁରୀକାଳୀନ ବିଭାଗଗୁଡ଼ିକ ଖୋଲାଯାଉନାହିଁ। ଭୋଗରାଇ ବ୍ଲକର ପ୍ରମୁଖ ଡାକ୍ତରଖାନା ଜଳେଶ୍ୱରପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 14 ଜଣ ଡାକ୍ତର ନିଯୁକ୍ତି ହେବାକୁ ସରକାରୀ ନିୟମ ଥିବାବେଳେ ଏଠାରେ ମାତ୍ର 7 ଜଣ ଡାକ୍ତର ରୋଗୀ ସେବାରେ ଚାଲିଛି। କେବଳ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ବ୍ୟତୀତ ଅନ୍ୟ ବିଭାଗରେ ବିଶେଷଜ୍ଞ କି ଡାକ୍ତର ନାହାନ୍ତି। ଏହାଛଡ଼ା ମେଡିସିନ, ENT ଓ ଶିଶୁ ରୋଗ ବିଭାଗର କୌଣସି ବିଶେଷଜ୍ଞ ଡାକ୍ତର ନଥିବାରୁ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ରୋଗୀଙ୍କ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ତେଣୁ 100 କିଲୋମିଟର ଦୂର ବାଲେଶ୍ୱର ନହେଲେ 300 କିଲୋମିଟର ଦୂର କଟକ ଅଥବା ଭୁବନେଶ୍ୱର ଯିବା ପାଇଁ ପଡ଼େ, ଯାହାକି ଜଣେ ଗରିବ ଲୋକ ପାଇଁ ଏହା ବହୁ କଷ୍ଟକର ହୋଇଥାଏ। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ନିଯୁକ୍ତ ଥିବା ଡାକ୍ତର ଡାକ୍ତରଖାନାରେ ଅପେକ୍ଷା ପ୍ରାଇଭେଟ କ୍ଲିନିକରେ ଅଧିକ ରୋଗୀ ସେବା କରୁଛନ୍ତି। 3.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଭୋଗରାଇ ବ୍ଲକରେ ରୋଗୀ ସେବା ପାଇଁ ମାତ୍ର 7 ଜଣ ଡାକ୍ତର ରହିବା ସାଧାରଣ ଜନତାଙ୍କ ପ୍ରତି ଉପହାସ ବୋଲି ଭୋଗରାଇବାସୀ ଅନୁଭବ କରିସାରିଲେଣି। ଏଣୁ ଖୁବ୍ ଶୀଘ୍ର ଜଳେଶ୍ୱରପୁର ସିଏଚସିରେ ମେଡିସିନ, ENT ଓ ଶିଶୁ ରୋଗ ବିଭାଗ ଖୋଲିବା ସହିତ ବିଶେଷଜ୍ଞ ଡାକ୍ତର ନିଯୁକ୍ତ କରାଯାଇ ରୋଗୀଙ୍କ ଚିକିତ୍ସା କରାଇଲେ ଭୋଗରାଇର ରୋଗୀମାନେ ଉପକୃତ ହୋଇପାରନ୍ତେ ବୋଲି ଜିଲ୍ଲାପାଳଙ୍କୁ ଭୋଗରାଇବାସୀଙ୍କ ପକ୍ଷରୁ ସୁନାଧର ବସାଣ ଗ୍ରାମର ସମାଜସେବୀ ମୁକେଶ ଦଳାଇ ଅନୁଷ୍ଠିତ ଅଭିଯୋଗ ଶୁଣାଣିରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜିର ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଅଭିଯୋଗକୁ ଗ୍ରହଣ କରି ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଭୋଗରାଇ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଦାବିପତ୍ର ଦେଇଥିଲି। ସେ ଦାବିପତ୍ରରେ ଉଲ୍ଲେଖ ଥିଲା କି ଭୋଗରାଇ ବ୍ଲକରେ ଥିବା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ENT, medicine ଏବଂ ପେଡିଆଟ୍ରିକ୍ ବିଭାଗ ଖୋଲିବା ପାଇଁ ଅନୁରୋଧ କରିଥିଲେ ଜିଲ୍ଲାପାଳ ମହୋଦୟଙ୍କୁ।
Bureau report, Chetana media.